ସନ୍ଧ୍ୟା ବନ୍ଧୁଗଣ।
ଜୟ ଜଗନ୍ନାଥ ଦୋସ୍ତ, ଶୁଭ ସନ୍ଧ୍ୟା।
କେମିତି ଅଛନ୍ତି? ଆଜି ଗୋଟେ ନୂଆ ଲୋକେସନକୁ ଆସିଛୁ। ଏଇଟା ଗୋଟେ ଛୋଟ କେନାଲ ଡ୍ୟାମ୍ ଭଳିଆ ଅଛି ଜାଗାଟି। ଆଉ ବର୍ଷା ଦିନେ ହିଁ ଏହିପରି ଜାଗାରେ କ୍ୟାମ୍ପିଂ କରିହେବ, ସମ୍ଭବ ହେଇପାରିବ କି ନାହିଁ?
ହଁ।
ଅନ୍ୟ ସମୟରେ ତ ଏତେ ଖାସ୍ ଲାଗିବନି। ଆଜିକାଲି ବର୍ଷା ସମୟରେ ଦେଖନ୍ତୁ, ଚାରିପଟେ ପୁରା ଗ୍ରିନେରୀ ହେଇ ଅଛି। ଆଉ ମୌସୁମୀ ବର୍ଷାରେ କ'ଣ ଟିକେ ଗୁଣ୍ଡ ବର୍ଷା, ପାଉଡ଼ର ଭଳିଆ ବର୍ଷା ଟିକେ ହେଇଯାଏ ନା କେମିତି?
ହଁ।
ବେଳେବେଳେ ସ୍ପିଡ଼ ବି ହେଇଯିବ, ଧୀରେ ବି ହେଇଯିବ, ଚାଲିଥିବ ଏମିତି। ଆଉ କ'ଣ, ଏ ବର୍ଷାର ମଜା ନେଇ ରିଲାକ୍ସିଂ କରି ଟିକେ କ୍ୟାମ୍ପିଂ ଫ୍ୟାମ୍ପିଂ ଭ୍ଲଗିଂ କରିବା କଥା ଟିକେ ଆଉ, ନା କ'ଣ?
ହଁ।
ମଜା ଲାଗିବ ତ?
ମଜା ଲାଗିବ ନା।
ଫିସିଂ ଫିସିଂ କରିବା କି? ମାଛ ଫାଛ ଥିବ କେମିତି ଏଠି?
ଏଠି ହଁ ଥିବ, ଖରା ଦିନେ ଧରୁଛନ୍ତି, 5 କେଜି ଲେଖା ମାଛ ଧରୁଛନ୍ତି ଏଠି।
ହଁ କି?
ହଁ।
ଆରେ ବଢ଼ିଆ ତ, ଟ୍ରାଏ କରିବା। ଆମ ପାଖରେ ତ ଫିସିଂ ରଡ୍ ଅଛି। ଫିସିଂ ରଡ୍ ପକେଇ ଦେଖିବା, ଯଦି ମାଛ ଧରା ପଡ଼ିଲେ ଆହୁରି ବଢ଼ିଆ ହେଇଯିବ, ଫିସିଂ କ୍ୟାମ୍ପିଂ ହେଇଯିବ ଆଉ। ନହେଲେ ବି ବର୍ଷାରେ ମଜା ନେବା ନାଇଁ କି?
ହଁ, ଚେଷ୍ଟା ତ ବଡ଼ ଜିନିଷ ଭାଇ।
ବାକି ଅଫ୍ ରୋଡ଼ିଂ କରିକି ଟିକେ ତ ଆସିଲୁ ଏଠାକୁ। ଗାଡ଼ି ଆମର ସେଠି ଅଛି। ମୁଁ ଭାବୁଛି ବ୍ୟାକ୍ କରିଦେଇକି ଏପଟକୁ ଟିକେ ଧରି ଆସିବା। କେଉଁଠି ଗୋଟେ ପ୍ଲେନ୍ ସର୍ଫେସ୍ ଦେଖିକିରି ଟେଣ୍ଟ ଫେଣ୍ଟ ସେଟଅପ୍ କରିକି କ୍ୟାମ୍ପିଂ ଷ୍ଟାର୍ଟ କରିବା ଆଉ, ନା କ'ଣ?
ହଁ, ସେମିତି କରିବା।
ଚାଲ, ସନ୍ଧ୍ୟା ହେବା ପୂର୍ବରୁ ଫଟାଫଟ ଷ୍ଟାର୍ଟ କରିଦେବା ହେଲେ ଆଉ।
ହଉ, ଯିବା ଚାଲ।
ନଦୀ ମାତ୍ର ବଢ଼ିଆ ଅଛି ନାଇଁ କି?
ହଁ, ନଦୀ ବଢ଼ିଆ ଭାଇ।
ତ ବନ୍ଧୁଗଣ, ଟେଣ୍ଟ ଭିତରକୁ ପଳେଇ ଆସିଲୁ। ବହୁତ ମଜାଦାର ସିନ୍ ଯାକ ଦିଶୁଛି, ମଜା ଲାଗିଯାଉଛି ପୁରା। ଡ୍ୟାମ୍ ଉପରେ ବସିକି କେବେ କ୍ୟାମ୍ପିଂ କରିନଥିଲୁ, ପ୍ରଥମ ଏକ୍ସପିରିଏନ୍ସ ନା, ଭଲ ଲାଗୁଛି ନା? ବାହାରୁ ସବୁ ପାଣି ସିନ୍ ଯାହା ସବୁ ଦିଶୁଛି ମଜାଦାର। ଆଉ ମନସୁନ୍ ଟାଇମ୍ରେ ଯେଉଁ ପାଉଡ଼ର ବାଲା ଗୁଣ୍ଡ ବର୍ଷା ହୁଏ, ସେ ବର୍ଷା ମଧ୍ୟ ଟିକେ ଭଲ ଲାଗୁଛି। ଆଉ ଟିକେ ଜୋର ବର୍ଷା ହେଲେ ଆଉ ଟିକେ ଭଲ ଲାଗିଥାନ୍ତା। ତଥାପି ଯେଉଁ ୱାଟରଫଲ୍ ଭଳିଆ ସାଉଣ୍ଡ ଆସୁଛି, ମାନେ ଯେଉଁ ପାଣି ଛଡ଼ା ହେଉଛି ଡ୍ୟାମ୍ର, କ୍ୟାନାଲ ଭଳିଆ ଯେଉଁ ପାଣି ଯାଉଛି ନା, ତାର ଆବାଜ ଯେଉଁ ଆସୁଛି ୱାଟରଫଲ୍ ଭଳିଆ, ବହୁତ ହି ରିଲାକ୍ସିଂ ଲାଗୁଛି ଆଉ ଭଲ ଲାଗୁଛି ପୁରା। ମନଲୋଭା ଦୃଶ୍ୟ ସବୁ ସହିତ ମନଲୋଭା ସାଉଣ୍ଡ ମଧ୍ୟ ଆସୁଛି, ନାଇଁ କି?
ହଁ।
ତାହେଲେ କ'ଣ କିଛି ଗୋଟେ ପ୍ଲାନିଂ ଅଛି? ହଁ, ମାଛ ଧରିବା ପ୍ଲାନିଂ କରିଥିଲୁ, କିନ୍ତୁ ମାଛ ଧରିବା ପାଇଁ ଆମ ପାଖରେ ଫିସିଂ ବେଟ୍ କିଛି ନାହିଁ ବର୍ତ୍ତମାନ। ତ ଗୋଟେ ନୂଆ ତରିକାରେ ତ ଭାଇ ବନେଇବେ କିଛି ଗୋଟେ, ସେ ଜିନିଷ ବନିଲା ପରେ ତାକୁ ହିଁ ମାଛ କଣ୍ଟାରେ ଫସେଇକିରି ପକେଇ ଦେଖିବା ଆଉ, ନା କ'ଣ?
ହଁ, ସେମିତି ଆଜ୍ଞା କରିବା।
ହେଲେ କ'ଣ ବନେଇବାର ଅଛି ନୂଆ ତରିକା ତମର ଆଜି?
ନୂଆ ତରିକାରେ ଦେଖିଛ ଭାଇ।
ବାଇଗଣ?
ହଁ।
ଏ ବାଇଗଣ ତ ପୁରୁଣା ଭଳିଆ ଲାଗୁଛି, ଇଏ କ'ଣ ନୂଆ ହେଲା?
ଦେଖିବାକୁ ବାଇଗଣ, ମାତ୍ର ଆକୁ ଏମିତି ବନା ହବ।
ଭିତରେ କ'ଣ ଆଳୁ ଅଛି ନା କ'ଣ?
ବନା ହବ ଆଗକୁ, ପୁରା ପ୍ରୋସେସରେ ବନା ହବ।
ଆଚ୍ଛା, ବନା ହବ, ନୂଆ ବନେଇବ ତ?
ହଁ।
ଠିକ ଅଛି।
ଆଗକୁ ଆଗକୁ ଦେଖି ଚାଲ, ମୁଁ ବନାଇ ବନାଇ ଚାଲିବି ଆଉ।
ହଉ, ମାଡ଼ି ଚାଲ ଆଉ। ଦେଖନ୍ତୁ ବାହାରର ସିନ୍ କିପରି ଦିଶୁଛି, ଝିପି ଝିପି ବର୍ଷା ସାଙ୍ଗରେ ମନୋରମ ଦୃଶ୍ୟ। ପାହାଡ଼ିଆ ଜାଗାରେ ଏମିତି ହିଁ ସବୁ ମନସୁନ୍ ଟାଇମ୍ରେ ସିନ୍ ଦେଖିବାକୁ ମିଳେ ନା କ'ଣ ଭାଇ?
ପୁରା ଆନନ୍ଦିତରେ ଭରି ଯାଉଛି ମନ ଭାଇ।
ଏ ଭାଇ, ଏ କୋବିଟା କ'ଣ ଛତୁ ଭଳିଆ ଦିଶିଲାଣି?
ହଁ, ଛତୁ ଭଳିଆ ହେଇଯାଇଛି ବା।
ହେଇଯିବ ତ?
ହୁଁ, ହେଇଯିବ।
ଟିକେ ଦେଶୀ ଯୁଗାଡ଼ ଷ୍ଟାଇଲ୍ ଟିକେ ଯୋଗାଡ଼ିବାକୁ ପଡ଼ିଲା। ଚପିଂ ବୋର୍ଡ଼ଟା ତଳେ ରଖିଦେଇଛି ଚୁଲିର, ଇଆଡ଼େ ଟିକେ ପ୍ଲେଟ୍ ଫ୍ଲେଟ୍ ରଖି ସେଟିଂ କରିଛି, କାହିଁକି ମାନେ ଟେଣ୍ଟକୁ ଟିକେ ନ ଲାଗୁ ବୋଲି ବ୍ୟବସ୍ଥା କଲି। ବଡ଼ ଚୁଲି ଟିକେ ଗାଡ଼ି ଆଣିଲେ ସୁବିଧା ହେଇଯାଉଛି। ବଡ଼ ବଡ଼ ଚୁଲି ସବୁ ଆଣିକି ରୋଷେଇ କରିବା ପାଇଁ ସୁବିଧା ହେବ। ଟିକେ ବଡ଼ ଚୁଲିରେ ଜଲ୍ଦି ମଧ୍ୟ ରେଡ଼ି ହେଇଯିବ ଖାନା ବନେଇବାଟା ମଧ୍ୟ।
ଗୋଟେ ଗୋଟେ କରି ଛାଣି ଦଉଛି ଆଉ।
ହଁ, ଛାଣି ପକାଅ। ଭାଇ, ଯାହା ବି କୁହ, ବର୍ଷା ଦିନେ ନା ଛଣାଛଣି ଖାଇବାର ମଜା ଗୋଟେ ଅଲଗା ଥାଏ କି ନାହିଁ?
ହଁ ଭାଇ, ଦେଖୁଥିବ ମାର୍କେଟରେ ବାଇଗଣ, କ'ଣ କହିବେ ଏଇଟା?
ବାଇଗଣ ପକୋଡ଼ା।
ହୁଁ, ବାଇଗଣ ପକୋଡ଼ା ପାଇଁ ମାରା ପିଟା ବାଡ଼ା ଭିଡ଼ି ଆଉ କହନା ଭାଇ।
ଭିଡ଼ ପୁରା ଲାଗିଥିବ ନାଇଁ କି? କୋବି ଛଣା ଚାଲିଛି।
ହଁ।
ବାଇଗଣ ତ ବଢ଼ିଆ ହେଇଗଲା, ବଢ଼ିଆ ଛାଣି ହେଇଗଲା। ବର୍ତ୍ତମାନ କୋବି ପାଳି ଆଉ ହେଇଗଲା ବୋଧେ ଲାଗୁଛି।
ହଁ, ଛାଣି ହେଇଗଲା।
କାଢ଼ିଦେବା?
ହଁ, କାଢ଼ିବ।
ବଢ଼ିଆ ହେଇଗଲା ଆଉ କଲର୍ ଦେଖୁଛ? ହେଇଗଲା ପୁରା।
ପୁରା ଜବରଦସ୍ତ ଭାଇ। ଏବେ ଟିକେ ମାଛ ଧରିବାକୁ ଟିକେ ଯାଇ ଗଲେ ଟିକେ ଭଲ ହେଇଥାନ୍ତା।
ହଁ ପରା, ଯିବା, ଏଇଠୁ ଟିକେ ଟିକେ ନେଇଯିବା। ଟିକେ ବାଇଗଣ ଟିକେ କୋବି ଲଗେଇ ଚେଷ୍ଟା କରି ଦେଖିବା ମାଛ କେମିତି ପଡୁଛନ୍ତି, କ'ଣ ଖାଉଛନ୍ତି ଆଉ।
ହଁ, ଚାଲ।
ପ୍ରଥମେ ବାଇଗଣ ଦେଖିବା।
ହଁ, ଆସୁଛନ୍ତି କି ନାଇଁ ଦେଖିବା। ହେଇଯିବ ତ?
ହଁ, ହେଇଯିବ ଆଉ।
ପୁରା ଦୂରକୁ ପକାଅ ଭାଇ।
ହଁ।
ପକଉଛି ହେଲେ।
ହଁ, ପକାଅ।
ପକେଇବି?
ପକାଅ। ମାଛ ଥିବେ।
ମାଛ ଅଛନ୍ତି ନା ଆଉ କଣ ମ ଲାଗିଗଲା କଣ? ଆରେ ଭାଇ, ବାଇଗଣ ଚାଲିଲା ପୁଣି ଥରେ।
ଏଟା ମଧ୍ୟ ଖାଇକି ପଳେଇଲା ବୋଧେ ଲାଗୁଛି ଭାଇ।
ଆଉ ପୂର୍ବରୁ ମଧ୍ୟ ଗୋଟେ ଥର ବାଇଗଣ ପକେଇଥିଲି, ସେମିତି ହେଲା, ଏବେ ବି ସେମିତି ହେଲା। କଣ ଅଛି ନା କଣ?
କହିହେବନି।
ଆଉ କୋବି ଗୋଟେ ଥର ପକେଇ ଲଗେଇ ଦେଖିବା ନହେଲେ।
ନହେଲେ ଅଲଗା ଜାଗାରେ ଯାଇ ଟ୍ରାଏ କରିବା କି?
ଟିକେ ଆଗକୁ ପଳେଇବା ନହେଲେ।
ଚାଲ।
ଭାଇ, ବର୍ଷା ପୁଣି ଥରେ ପଳେଇ ଆସିଲାଣି ନା, ବଡ଼ ବଡ଼ ଟୋପା ଟୋପା ପଡ଼ୁଛି ଦେଖ, ଝିପି ଝିପି ହେଉଥିଲା, ଏବେ ଜୋରଦାର ହେଲାଣି। ଆଉ ଭଲ ଭିତରେ ପଳେଇ ଆସିଲେ ଏବେ କାମ କରିବା ଭିତରେ ଆଉ ନାଇଁ କି?
ହଁ ଭାଇ।
ହଁ, ବର୍ଷାଟା ପୁଣି ଆରମ୍ଭ ହେଇଗଲା। ଭଲ ହେଲା, ଟିକେ ରିଲାକ୍ସିଂ ଲାଗିବ, ଟିକେ ଶାନ୍ତି ମିଳିବ ଆଉ ନାଇଁ କି? ବର୍ଷା ସାଉଣ୍ଡଟା ଭଲ ଲାଗେ ନା। ବାକି ସେ ପାଖରେ ଯେଉଁ ଫିସିଂରେ ଯେଉଁ ଡର ଲାଗିଲା ଭାଇ କୁହନି, ଏମିତି ଡର ମାଡ଼ିଲା, ମାନେ ଥରେ ନାହିଁ, ଦୁଇଥର ନାହିଁ, ଚାରି ଚାରି ଥର। ଯାହା ଆମେ ଖାଦ୍ୟ ଲଗେଇ ଥାଉଛୁ, ସେ ଖାଦ୍ୟ ଖାଇକି ଦୌଡ଼ି ପଳଉଛି, ପୁଣି ଏମିତି ସ୍ପିଡ଼ରେ ଝିକୁଛି ଆଉ କୁହନି ଭାଇ, ପୁରା ପାୱାର ଫୋର୍ସରେ ଝିକୁଥିଲା ପୁରା। ଆଉ ଟିକେ ହେଇଥିଲେ ମୁଁ ଝିକିକି ପଳେଇଥାନ୍ତି।
ଦେଖିଲ ନା ସେ ଫିସିଂ ରୋଡ କେମିତି ପୁରା ବେଣ୍ଡ ହେଇଯାଉଥିଲା।
ଆଉ ଏଡ଼େ ବଡ଼ ଫିସିଂ ରଡ଼କୁ ଯଦି ସେ ବେଣ୍ଡ କରିଦେଇ ପାରୁଥିବ, ଛୋଟ ଫିସିଂ ରଡ଼ ହେଇଥିଲେ ତ ଆଉ କ'ଣ ହେଇଥାନ୍ତା? ହାତରୁ ଖସିକି ପଳେଇଥାନ୍ତା ଲାଗୁଛି। ଏତେ ଡେଞ୍ଜର।
କ'ଣ ସେଟା ମୁଁ ଏବେ ପର୍ଯ୍ୟନ୍ତ ଜାଣିପାରୁନି।
ମୁଁ ବି ଜାଣିପାରୁନି। ହଣ୍ଟେଡ୍ ଜଙ୍ଗଲ ଶୁଣିଥିଲି ଭାଇ, ହଣ୍ଟେଡ୍ ଲେକ୍ ନା କ'ଣ ଏଇଟା? ଏ କ'ଣ ବା ନୂଆ ତରିକା ଏଇଟା ତମର ଏ ଜୀବନର ପ୍ରଥମ ଥର?
ଦେଖିବ, ମନେ ପଡୁଛି କିଛି?
ହଁ, ଏଇଟା ତ ସେତେବେଳେ କାଟିଥିଲ ବୋଧେ।
ହୁଁ।
ଏ କ'ଣ କରିବ ଏଇଟାକୁ?
ଏବେ ଏ ମ୍ୟାଗି ମସଲାରେ ଆକୁ ଟିକେ ସିଝେଇବା, ଭଲ କି ସିଝାଇବା।
ଏଇଟା କାଇ ଟେକ୍ନିକ୍ ହୋ ସତରେ? ହାଁ, ମୁଇଁ ତ ଜୀବନ ଲୋକ କେବେ ନଈ ଦେଖିଲି।
ଏଟା ଖାଇକିରି ଦେଖ ଭାଇ, ହାତ ଚାଟି ହେଇଯିବ ହେଲା।
ହାତ ଚାଟି ହେଇଛି।
ହୁଁ। ଏ ମ୍ୟାଗି ମସଲାରେ ହିଁ ସିଝାଇ ଦେବା ହେଲା। ତ ବାଇଗଣଟା ସିଝି ଯାଇଛି ଭାଇ, ଆଉ ଉପରେ ହିଁ ମ୍ୟାଗି ଢାଳି ଦେବା ଆଉ।
ଆଚ୍ଛା, ଏମିତି ପ୍ରୋସେସରେ କଲ।
ହଁ।
ଦେଖନ୍ତୁ, ବାଇଗଣ ମ୍ୟାଗି ରେଡ଼ି ଆଉ ନାଇଁ କି? ଏମିତି ହେଇଯିବ ତାହେଲେ ନାଇଁ କି ଏଇଟା?
ହଁ, ବଢ଼ିଆ।
ସିଝି ଯାଇଛି ତ?
ହଁ, ପୁରା ସିଝି ଯାଇଛି।
ତାହେଲେ ପକୋଡ଼ା ତ ରେଡ଼ି ଅଛି। ଆମେ କ'ଣ କରିବା? ନୁଡୁଲ ତମେ ଏଇଥିରେ ଖାଇଦିଅ, ମୁଁ ଏଇଥିରେ ଖାଇଦେବି।
ହଁ।
ସେ ଗୋଟାରୁ ହିଁ ନେଇ ନେଇ ପକୋଡ଼ା ଖାଇବା ଆଉ ଟ୍ରାଏ କରି ଦେଖିବା ଆଉ।
ହଁ, ସେମିତି କରିବା।
ହେଲେ କ'ଣ ବାଇଗଣରୁ ଷ୍ଟାର୍ଟ କରିବା ନା କ'ଣ?
ହଁ, ବାଇଗଣ ଟେଷ୍ଟ କରିଦେବା ଆଉ।
ଦେଖିବା ତ, ବାଇଗଣ ତ ବଢ଼ିଆ ଦୁଶୁଛି।
ହଁ, ବଢ଼ିଆ ତ ଅଛି।
ଚାଖି ଦେଖିବା କେମିତି ଲାଗୁଛି କ'ଣ।
ହୁଁ।
ବଢ଼ିଆ ଅଛି ତ।
ବଢ଼ିଆ ତ ସିଝି ଯାଇଛି ଆଉ।
ହେଲେ ଲୁଣ ମରିଚ ସବୁ କିଛି ମିଶିକି ଥାଉଛି ସେ ପାଉଡ଼ରରେ ନାଇଁ?
ହୁଁ।
କୋବି ବି ପୁରା ବିସ୍କୁଟ ଭଳିଆ ଦୁଶୁଛି, କ୍ରଞ୍ଚି ଲାଗୁଛି ତ।
ଭଲ ଲାଗୁଛି।
ଛୁଇଁକି ଟାଣ ଲାଗୁଛି। ଖାଇ ଦେଖିବା କେମିତି ଅଛି।
ଦେଖିବା।
ଗରମା ଗରମ ଖାଇଥାନ୍ତା ବୋଲେ ଆହୁରି ଦୁଗୁଣା ମଜା ଆସିଥାନ୍ତା। ନୁହେଁ?
ଅନ୍ଧାର ହେଇଯିବ ବୋଲିକିନା ସିଂ ପଳାଇଲୁ ଆଉ।
ହୁଁ, ଅନ୍ଧାର ହେଇଯିବ ସେମିତି ତ, ଯାହା ଘଟିଲା ଆମ ସାଙ୍ଗେ ଦେଖିଲେ। ଅନ୍ଧାର ହେଇଥିଲେ ଆହୁରି କ'ଣ ନ ହେଇଥାନ୍ତା।
ତ ବାଇଗଣ ମ୍ୟାଗି ଟିକେ ଚାଖିକି ଦେଖ।
ହୁଁ, ଦେଖିବା ଚାଲ, ତମେ ବି ଟେଷ୍ଟ କର। ପ୍ରଥମ ଥର ଜୀବନରେ ବାଇଗଣ ମ୍ୟାଗି।
ବଢ଼ିଆ ଅଛି ବା। ଚାଖିକି ଦେଖୁଛି।
ଦେଖ। ବାଇଗଣ ଭିତରେ ମ୍ୟାଗି ମସଲାର ବଢ଼ିଆ ଫ୍ଲେଭର ଯାଇଛି ତ। ଆରେ, ପୁଣି ବର୍ଷା ଆସିଗଲା। ମନସୁନ ବର୍ଷା ନା, ଯିବା ଆସିବା ଲାଗି ରହିଥିବ ଏମିତି।
ତ ଭାଇ।
ହଁ ଭାଇ।
ବାଇଗଣ ମ୍ୟାଗି କେମିତି ଲାଗିଲା ତା ବିଷୟରେ ଟିକେ ମତାମତ ଟିକେ ଦିଅ।
ବାଇଗଣ ମ୍ୟାଗି କ'ଣ ମତାମତ ଦେବି ଆଉ? ଜୀବନରେ ପ୍ରଥମ ଥର ଖାଇଲି ବାଇଗଣ ମ୍ୟାଗି, ଭଲ ଲାଗିଲା କିନ୍ତୁ ଟେଷ୍ଟି ଥିଲା। ଆଉ ଟିକେ ବାଗେଇକିରି ଟିକେ ମସଲା ଫସଲା ଆମ ଷ୍ଟାଇଲରେ ଆଉ ଟିକେ କ'ଣ ଟିକେ ଫ୍ରାଏ କରିଥିଲେ ଆହୁରି ଭଲ ଲାଗିଥାନ୍ତା। ସେମିତି ବି ପୁଣି ଚେଷ୍ଟା କରିବା, କିନ୍ତୁ ଏବେ ବି ଖାଇହେଲା, ବହୁତ ଭଲ ଲାଗିଲା, ପେଟ ପୁରା ଭର୍ତ୍ତି।
ଆମର ମସଲା ତ କିଛି ମିଶାଇଲୁ ନାହିଁ। ଖାଲି ମ୍ୟାଗି ମସଲା ଦେଲେ ବି ଭଲ ଲାଗୁଥିଲା।
କିଛି ମିଶେଇନୁ। ମ୍ୟାଗି ମସଲାରେ ସିଝେଇକି ପୁରା କରିଦେଇଥିଲୁ। ନାଇଁ, ଭଲ ଲାଗିଲା, ଚଳିବ, କିଛି ଅସୁବିଧା ନାହିଁ। ବାକି ଫ୍ରାଏ ଯେଉଁ ହେଇଥିଲା ସେଇଟା ତ ଭାଇ ଡବଲ ଟେଷ୍ଟ, ମଜା ଲାଗିଗଲା। ବାକି ସବୁ ତ ଭଲ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟରେ। ଭଲ ଲାଗିଲେ ଲାଇକ୍ ଗୋଟେ କରିବେ ଭିଡ଼ିଓକୁ, ଆହୁରି ଭଲ ଲାଗିଲା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଆଉ ଓପିନିଅନ୍ ଜଣାନ୍ତୁ ଟିକେ, ଆଉ ନେଇକି ଯୋଡ଼ି ରୁହନ୍ତୁ, ଟିକେ ସପୋର୍ଟ କରନ୍ତୁ ଓଡ଼ିଆ ଭାଇମାନଙ୍କୁ ଆଉ।
ନା, କେନ୍ତାର ବୋଲାସନି?
ନା, କେନ୍ତାର ବୋଇଲାନି। ଓଡ଼ିଶାର ଲୋକମାନଙ୍କୁ ଟିକେ ସପୋର୍ଟ କରନ୍ତୁ ଆଉ, ନାଇଁ କି?
ହଁ।
ଆଜିର ଭିଡ଼ିଓଟି ଏତିକି ଥିଲା। ଯଦି କିଛି ଅଧିକା ଦେଖିବାକୁ ମିଳେ ତାହା ଦେଖେଇବୁ, କିଛି ନ ମିଳିଲେ ସକାଳୁ ସକାଳୁ ଜଲ୍ଦି ଉଠି ପୁଣି ଯିବାର ଅଛି। ଆଙ୍କେ ବି ଡ୍ୟୁଟି ଜଏନ୍ କରିବେ ନା, ସେଥିପାଇଁ ସକାଳୁ ସକାଳୁ ଡ୍ୟୁଟି ଥାଉଛି, ମର୍ଣ୍ଣିଂ ଡ୍ୟୁଟି। ପଳେଇବା ତାହେଲେ, ଶୋଇପଡ଼ିବା ଆଉ, ନାଇଁ କି?
ହଁ, ସେମିତି କରିବା।
ନେକ୍ସଟ ଭିଡ଼ିଓରେ ଜଲ୍ଦି ମିଶିବା, ସେତିକି ପର୍ଯ୍ୟନ୍ତ ଟାଟା, ବାଇ ବାଇ।
ଗୁଡ୍ ନାଇଟ୍ ଦୋସ୍ତ, ଜୟ ଜଗନ୍ନାଥ, ନମସ୍ତେ।
ନମସ୍କାର, ଜୟ ଜଗନ୍ନାଥ।
ଏଇଟା ଫ୍ୟାନ୍ ମୋଡ଼ କରିଦେବା କି?
ହଁ, ସେଟା ଫ୍ୟାନ୍ ମୋଡ଼ କରିଦେବା। ଆଉ ସେ ଲାଇଟ୍ଟା ବନ୍ଦ କରିଦିଅ, ଆଉ ଏ ଗୋଟେ ବେଡ୍ ଲାଇଟ୍ ଥାଉ।
ହଁ, ଥାଉ ସେଟା।
ହଁ, ଘୋଡ଼ା ବିକି ଶୋଇପଡ଼ ଭାଇ।
ହଁ ଭାଇ, ଏତେ କଷ୍ଟ ପରେ ଏବେ ଟିକେ ଆରାମ ଲାଗୁଛି ଆଉ।